ବିବାହରେ ବର ପିନ୍ଧିଲେ ଟଙ୍କା ମାଳ, ବେକରୁ ପାଦ ଯାଏ ଲମ୍ବିଛି, ମାଳକୁ ଧରିଛନ୍ତି ଲୋକେ। ବିବାହ ଦିନ ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର। କିଛି ଲୋକ ଏହାକୁ ସ୍ମରଣୀୟ କରିବା ପାଇଁ ନାନା ଉପାୟ ଆପଣାନ୍ତି। ବିବାହରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ। କିଛି ଭିନ୍ନ କରି ବିବାହକୁ ସ୍ମରଣୀୟ କରିବାରେ ସଫଳ ହୋଇଛନ୍ତି ଜଣେ ବ୍ୟକ୍ତି। ଚର୍ଚ୍ଚାକୁ ଆସିବାକୁ ସେ ଆପଣେଇଛନ୍ତି ଅଭିନବ ଉପାୟ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏଠାରେ ଚର୍ଚ୍ଚାର କାରଣ ବରକନ୍ୟା ନୁହନ୍ତି, ବରଂ ନୋଟ୍ ହାର, ଯାହା ବରକୁ ପିନ୍ଧାଯାଇଛି। ଏତେ ବଡ଼ ନୋଟ୍ ମାଳ ଦେଖି ୟୁଜର ଚକିତ ହେଉଛନ୍ତି। ଇନଷ୍ଟାଗ୍ରାମରେ ଏହି ଭିଡିଓ ସେୟାର କରାଯାଇଛି। ଏଥିରେ କ୍ୟାପସନରେ ଲେଖାଯାଇଛି, "ଆପଣଙ୍କ ବିବାହ ପାଇଁ ସ୍ୱପ୍ନର ହାର।" ଭିଡିଓଟି ପାକିସ୍ତାନର ଇସଲାମାବାଦର, ଯାହାକୁ 1 କୋଟିରୁ ଅଧିକ ୟୁଜର ଦେଖିସାରିଲେଣି। 3.5 ଲକ୍ଷରୁ ଅଧିକ ଲାଇକ୍ ବି ମିଳିଛି। ହଜାର ହଜାର ଲୋକେ ଏହା ଉପରେ ପ୍ରତିକ୍ରିୟା ଦେଇଛନ୍ତି। ଜଣେ ୟୁଜର ଏହାକୁ ଶୋବାଜି ବୋଲି କହିବା ସହ ବିବାହ ନିରାଡମ୍ବର ହେବା ଉଚିତ। ଆଉ ଜଣେ କହିଛନ୍ତି, ନୋଟ୍ ହାର ନୁହେଁ, ବେଡ୍ କଭର ଭଳି ଦିଶୁଛି। ଭିଡିଓରେ ବର ନିଜ ବନ୍ଧୁ ଓ ପରିଜନଙ୍କ ଗହଣରେ ମଞ୍ଚରେ ଠିଆ ହୋଇଥିବା ନଜର ଆସିଛନ୍ତି। ସମସ୍ତେ ନୋଟ୍ ହାରକୁ ଧରିଛନ୍ତି। ବରକୁ ପିନ୍ଧାଉଥିବା ନୋଟ୍ ହାର ତୁଳନାରେ ଏହା ବହୁତ ବଡ଼। ବେକରୁ ତଳ ପର୍ଯ୍ୟନ୍ତ ଲମ୍ବିଛି ଏହି ହାର। ଦୁଇ ପଟେ ଲୋକ ଏହାକୁ ଧରିଛନ୍ତି। ସୁନ୍ଦର ଦେଖାଯାଉଥିବା ଏହି ମାଳକୁ ଦେଖିବାକୁ ଲୋକଙ୍କର ମଧ୍ୟ ଭିଡ଼ ଜମିଛି। ତେବେ କେତେ ଟଙ୍କାରେ ହାରଟି ପ୍ରସ୍ତୁତ ହୋଇଛି, ସେ ବିଷୟରେ ଜଣାପଡ଼ିନାହିଁ। Bureau report, Pramay news7.com।